ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ବୃଷ ସଂକ୍ରାନ୍ତି ଉପରେ। ବୃଷ ସଂକ୍ରାନ୍ତି ଆମର ଯେଉଁ 12 ଗୋଟି ରାଶିର କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ, ସେ ବିଷୟରେ ଆମେ ବିଚାର କରିବା। ଏ ବିଚାର ରହୁଛି ଆପଣଙ୍କର ରବିଙ୍କର ସ୍ଥିତି ସହିତ ବୃହସ୍ପତି, ଶନି, ରାହୁ, କେତୁ ଏମାନଙ୍କୁ ନେଇ ଆମେ କିଛିଟା ନାକ୍ଷତ୍ରିକ ସୂତ୍ର ମଧ୍ୟ ବିଚାରକୁ ନେବା, ବିଚାର ପରିସର ଭିତରକୁ ନେବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି ଆପଣଙ୍କର ଦ୍ୱିତୀୟରେ ରବି, ଦ୍ୱାଦଶରେ ବୃହସ୍ପତି ଶୁଭ ଫଳ ଦେବେ, କିନ୍ତୁ ଶନି ଆପଣଙ୍କ ପାଇଁ ଏକାଦଶ, ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ରାହୁ ଆପଣଙ୍କ ପାଇଁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ, କେତୁ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଆମେ ନକ୍ଷତ୍ରଗତ ବିଷୟରେ ଯଦି ଆମେ ଚିନ୍ତା ବିଚାର କରିବା, ଅଶ୍ୱିନୀ ନକ୍ଷତ୍ର ପାଇଁ ଶନି ଆପଣଙ୍କ ପାଇଁ ଅଶୁଭ ରହିବେ, ରାହୁ ଆପଣଙ୍କ ପାଇଁ ଅଶୁଭ ରହିବେ ଏବଂ କେତୁ ଆପଣଙ୍କ ପାଇଁ ଅଶୁଭ ରହିବେ। କେବଳ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ ହେବେ। ଯଦି ଦ୍ୱିଜା ନକ୍ଷତ୍ରକୁ ଆମେ ବିଚାର କରିବା, ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳ ଦେବେ, ଶନି ଶୁଭ ରହିବେ, ରାହୁ କେତୁ ଶୁଭ ରହିବେ, ଯାହାଦ୍ୱାରା କି ମଧ୍ୟମରୁ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ରହିବ, ଆର୍ଥିକ ସ୍ଥିତିର କିଛିଟା ଉନ୍ନତି ରହିବ ଏବଂ ପାରିବାରିକ ସ୍ଥିତି ମଧ୍ୟ କିଛିଟା ସୁଦୃଢ଼ ରହିବ। ଆପଣଙ୍କର ଯେଉଁ ରହୁଛି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ଶୁଭ ଫଳ ରହିବ। କେବଳ ବିବାହ ଆଦି ଶୁଭକର୍ମ ବା ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛିଟା ବାଧା ସୃଷ୍ଟି ହେବ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଜନ୍ମରେ ରବି ବହୁତ ଅଶୁଭ ଫଳ ପାଇବେ। ରବିଙ୍କର ସ୍ଥିତି ଅନୁସାରେ ଆପଣଙ୍କର ମାନସିକ ଅଶାନ୍ତି, ଚିଡ଼ଚିଡ଼ା ସ୍ୱଭାବ, ଆର୍ଥିକ ସ୍ଥିତିର ଦୁର୍ବଳ, ମାନସିକ ସ୍ଥିତି ଦୁର୍ବଳ ଏବଂ ପାରିବାରିକ ସ୍ଥିତି ମଧ୍ୟ ଦୁର୍ବଳ ରହିବ ଏବଂ କର୍ମକ୍ଷେତ୍ରରେ ବହୁ ପ୍ରତିବନ୍ଧକ ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ପରିଶ୍ରମରେ କିଛିଟା ଫଳ ମିଳିବାର ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ନୂତନ ଯାନବାହନ, ଭୂ ସମ୍ପତ୍ତି ବା କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିବେ, ମାନସିକ ଯନ୍ତ୍ରଣା ବଢ଼ିଯିବ, ସେଥିପ୍ରତି ସତର୍କ ରହିବେ। କିନ୍ତୁ ଆପଣଙ୍କର ନକ୍ଷତ୍ରଗତ ହିସାବରେ ଯଦି ଆମେ ଦେଖିବା, କୃତିକା ନକ୍ଷତ୍ର ଆପଣଙ୍କ ପାଇଁ ଶନି ଅଶୁଭ ରହିବେ, କିନ୍ତୁ ବୃହସ୍ପତି ଶୁଭ, ରାହୁ ଶୁଭ, କେତୁ ମଧ୍ୟ ଶୁଭ। କିନ୍ତୁ ଯେହେତୁ ବୃହସ୍ପତି ଆପଣଙ୍କର ଏକାଦଶ ବୃହସ୍ପତି, କିନ୍ତୁ ତଥାପି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର କିଛିଟା ସୁଦୃଢ଼ ରହିବ, ପାରିବାରିକ ସ୍ଥିତିର କିଛି ସୁଦୃଢ଼ ରହିବ, କିନ୍ତୁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ଯଦି ଆମେ କୃତିକା ରୋହିଣୀ ନକ୍ଷତ୍ରକୁ ଯଦି ଆମେ ବିଚାର କରିବା, ରୋହିଣୀ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, ଶନି ଶୁଭ, ରାହୁ ଶୁଭ, କେତୁ ଶୁଭ, ଯାହାଦ୍ୱାରା କି ଆପଣଙ୍କର ମଧ୍ୟମରୁ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ବୃହସ୍ପତି ଏକାଦଶ ଥିଲେ ମଧ୍ୟ ଇଚ୍ଛାତନ୍ତ୍ର କିଛିଟା ପ୍ରତିବନ୍ଧକ ଦେଖାଦେବ। ବିବାହ ବା ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ, କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ଆପଣଙ୍କର ଯଦି ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସଫଳ ପାଇବେ। ବହୁତ ଦିନର ଆଶା ଆପଣଙ୍କ ପୂରଣ ହେବ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ ବହୁତ ଉନ୍ନତି ରହିବ। ଭୂ ସମ୍ପତ୍ତି ବା ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଆମେ ତ କହୁଛନ୍ତି ମେଷ ବୃଷ ରାଶିର ରବିଙ୍କର ସ୍ଥିତି ଅନୁସାରେ ଆମେ ବିଚାର କରୁଛେ, କିନ୍ତୁ ଗ୍ରହ ସ୍ଥିତିକୁ ଯଦି ଆମେ ବିଚାର କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦ୍ୱିଜା ରୋହିଣୀ ନକ୍ଷତ୍ର ବ୍ୟକ୍ତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ବୃଷ ରାଶି। ମୃଗଶିରା ନକ୍ଷତ୍ର ବୃଷ ରାଶି ହିସାବରେ ଯଦି ଆମେ ଚିନ୍ତା କରନ୍ତି, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଶୁଭ, ରାହୁ ଶୁଭ, କେବଳ କେତୁ ଅଶୁଭ। ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଆପଣ ଉନ୍ନତି, ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଶୁଭ ଫଳ ପାଇବେ। ଶୁଭ କର୍ମରେ ମଧ୍ୟ ଶୁଭ ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିର ଉନ୍ନତି ଆସିବ, ଆର୍ଥିକ ସ୍ଥିତିର ଉନ୍ନତି ଆସିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଫଳ ପାଇବେ।
ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ରହିଛି। ପାରିବେ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। କେବଳ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଜଗି ରହି ଚଳିବେ। ମାନସିକ ଅଶାନ୍ତି ବଢ଼ିଯିବ। କୌଣସି ପ୍ରକାର ଛୋଟମୋଟ କଥା ନେଇ ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି ଯାଇପାରେ ସତ, କିନ୍ତୁ ଅଳ୍ପକେ ତାହାର ନିଶ୍ଚିତ ଭାବରେ ଲାଘବ ହେବ। ଗୁଡ଼ାଏ ଖର୍ଚ୍ଚାନ୍ତ ବା ଯେଉଁ ଅପବ୍ୟୟ ରହୁଛି, ତାର ମଧ୍ୟ କିଛିଟା ସୁଧାର ଆସିବ। ଦର୍ଶକ ବନ୍ଧୁ, ଇଏ ଗଲା ନକ୍ଷତ୍ରଗତ ଭାବରେ ଫଳ, ଶୁଭାଫଳ। ଏହାପରେ ଏହା ପାଇଁ ପ୍ରତିକାର ରହୁଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ସ୍ଥିତି ରହୁଛି, ଆହୁରି ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଦ୍ୱାଦଶରେ ରବି, ବହୁତ ଅଶୁଭ ଫଳ ପାଇବେ। ମାନସିକ ଅଶାନ୍ତି ବଢ଼ିବ, ଚିଡ଼ଚିଡ଼ା ସ୍ୱଭାବ ବଢ଼ିବ, ପାରିବାରିକ ଅଶାନ୍ତି ବଢ଼ିବ। ବହୁ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ କଷ୍ଟ ଅନୁଭବ କରିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ଯାହା ରଖିଛନ୍ତି, ତାହାର ଆହୁରି ମାନସିକ ସ୍ତରରେ ଦୁର୍ବଳ ହେବେ। ରବିଙ୍କର ସ୍ଥିତି ଅନୁସାରେ ମିଥୁନ ରାଶି ପାଇଁ ଆପଣଙ୍କ ପାଇଁ ଶୁଭ ଫଳଦାୟକ ନୁହେଁ। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା, ନକ୍ଷତ୍ର ହିସାବରେ ମୃଗଶିରା ନକ୍ଷତ୍ର ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। କେବଳ କେତୁକୁ ଛାଡ଼ିଦେଲେ, ଆପଣଙ୍କର ସନ୍ତାନ ସନ୍ତତି ବା ବନ୍ଧୁ କ୍ଷେତ୍ରରେ, ମାମୁଁ ଘର କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଉନ୍ନତି ରହିବ, ପଦୋନ୍ନତି ରହିବ, ଉଚ୍ଚ ଭିଳାଷ, ଉଚ୍ଚ ଦିନ, ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। କାରଣ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି ଏବଂ ଶନି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। କର୍ମକ୍ଷେତ୍ରରେ ଆପଣ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ତା ସହିତ ବିଦେଶୀୟ ପୁଞ୍ଜି ବା ବିଦେଶୀୟ ଯାତ୍ରା, ବିଦେଶୀୟ ଯଦି କୌଣସି ନେଣଦେଣ କରୁଥାନ୍ତି, ତାହେଲେ ମଧ୍ୟ ସେଥିରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଆରିଦ୍ରା ନକ୍ଷତ୍ର ମିଥୁନ ରାଶି। ଆରିଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ଆପଣଙ୍କର ବୃହସ୍ପତି ଅଶୁଭ, ଶନି ଶୁଭ, ରାହୁ ଅଶୁଭ, କେତୁ ଆପଣଙ୍କ ପାଇଁ ଶୁଭ। ମଧ୍ୟମ ଦାୟକରୁ ଆହୁରି ଲୋ ଫଳ ପାଇବେ। ଆଶାତୀତ ଫଳ ବହୁତ ସମୟରେ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ଯଦି ଚାଖଣ୍ଡେ ମାପି ହାତ ଡେଇଁବାକୁ ଚେଷ୍ଟା କରନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଅଧପତନ ଯୋଗ ରହିଛି। କାରଣ ଆପଣଙ୍କର କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ପାରିବାରିକ ସମସ୍ୟା ବଢ଼ିଯାଇପାରେ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଦେଖାଦେଇପାରେ, ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର ପ୍ରଭାବ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ରହିବ, କାରଣ ଶନି ଯେହେତୁ ଆପଣଙ୍କ ଶୁଭ, ରାହୁ ଆପଣ ଦ୍ୱାଦଶ ଥିଲେ ମଧ୍ୟ ରାହୁ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବେ। ଏକାଦଶରେ ରାହୁ ରହୁଛନ୍ତି ଯେ କି ସେ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବେ। ଆର୍ଥିକ ସ୍ଥିତିର ସୁଧାର ଆସିବ, ମାନସିକ ସ୍ଥିତିର ସୁଧାର ଆସିବ, ଆଉ ବହୁ କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ଆପଣ ପରିବର୍ତ୍ତନ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଏହାପରେ ଦର୍ଶକ ବନ୍ଧୁ, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବିଷୟରେ ଆଲୋଚନା କରିବା। 7/3, 7/3 ହିସାବରେ ଯଦି ଆମେ ଚିନ୍ତା କରନ୍ତି, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଶୁଭ, ରାହୁ ଶୁଭ, କେତୁ ମଧ୍ୟ ଶୁଭ। ଏ ନକ୍ଷତ୍ର ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟରେ ଉନ୍ନତି ଲାଭ କରିବେ। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସହଯୋଗ ମିଳିବ ଏବଂ ଅଟକି ଯାଇଥିବା ବିବାହ ଆଦି କର୍ମ ମଧ୍ୟ ଦଶମ ବୃହସ୍ପତି ହେଲେ ମଧ୍ୟ ଶୁଭ ସ୍ଥିତିରେ ଯେହେତୁ ଅଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଶୁଭ ମାଙ୍ଗଳିକ ବା ଗୃହରେ ଶୁଭ କର୍ମରେ ମଧ୍ୟ ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହଯୋଗ କରିବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ ବହୁ ସୁଧାର ଆସିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦର୍ଶକ ବନ୍ଧୁ, ଏ ନକ୍ଷତ୍ର ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। ଆମେ ଯଦି ବିଚାର କରନ୍ତି ରବିଙ୍କ ସ୍ଥିତି ଅନୁସାରେ ଦ୍ୱାଦଶ ରବି ହିସାବରେ ନିଶ୍ଚିତ ଭାବରେ ଅଶୁଭ ଫଳ ରହିବ। କିନ୍ତୁ ଗ୍ରହ ନକ୍ଷତ୍ରଗତ ସ୍ଥିତିକୁ ଯଦି ଆମେ ଚିନ୍ତା କରନ୍ତି, ନକ୍ଷତ୍ର ସ୍ଥିତି ଅନୁସାରେ ଆପଣଙ୍କର ବହୁତ ଶୁଭ ଫଳ ପାଇବେ। ତଥାପି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଦୁର୍ଗାଙ୍କ ଚାଳିଶା ଟିକେ ପାଠ କରନ୍ତୁ ଯଦି ପାରୁଛନ୍ତି। ଛୋଟ ପିଲାମାନଙ୍କୁ କିଛି ମିଠା ବା ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଏକାଦଶରେ ରବି, ବହୁତ ଶୁଭ ଫଳ ପାଇବେ।
କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ମାନସିକ ସ୍ତରରେ ଉନ୍ନତି ଏବଂ ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି, ଧନଧାନ୍ୟରେ ଆପଣଙ୍କର ଘର ଭରପୁର ରହିବ। ବେପାର ବାଣିଜ୍ୟ, ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି, ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ଏ ହେଲା ରବିଙ୍କର ସ୍ଥିତି ଅନୁସାରେ ଯଦି ଆମେ ବିଚାର କରିବା, ତାହେଲେ ବହୁତ ଶୁଭ ଫଳ ପାଇବେ। କିନ୍ତୁ ଯଦି ନକ୍ଷତ୍ରଗତ ହିସାବରେ ଆମେ ବିଚାର କରିବା, 7/4 ପୁନର୍ବସୁ କର୍କଟ ବହୁତ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିର ସୁଧାର ଆସିବ, ମାନସିକ ସ୍ଥିତିର ସୁଧାର ଆସିବ, ଆର୍ଥିକ ସ୍ଥିତିର ସୁଧାର ଆସିବ, ନୂତନ ଯାନବାହନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବ। ଋଣମୁକ୍ତ ଯୋଗ ରହିଛି, ଯାହାକି ଧନ ବର୍ଷା ଯୋଗ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଦର୍ଶକ ବନ୍ଧୁ। ଏହାପରେ ଆମେ ବିଚାର କରିବା ପୁଷ୍ୟା ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବିଷୟରେ। ଯଦି କର୍କଟ ରାଶି ବିଷୟରେ ଆମେ ବିଚାର କରିବା, ତାହେଲେ ପୁଷ୍ୟା ନକ୍ଷତ୍ର ବୃହସ୍ପତି ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ମଧ୍ୟ ଆପଣଙ୍କ ପାଇଁ ଅଶୁଭ, କେବଳ କେତୁ ଶୁଭ। ମଧ୍ୟମ ଦାୟକର ଆହୁରି ଲୋ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ପାରିବେ ଆପଣଙ୍କର ଯେଉଁ କୌଣସି ଗୃହ ପ୍ରତିଷ୍ଠା ହେଉ ବା ଯେକୌଣସି ଶୁଭ କର୍ମରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କେବଳ ମାନସିକ ଅଶାନ୍ତି, ଆର୍ଥିକ ସ୍ଥିତିର ଦୁର୍ବଳ ଏବଂ ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର ପ୍ରଭାବ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବହୁ କ୍ଷେତ୍ରରେ ଚିଡ଼ଚିଡ଼ା, ମାନସିକ ଅଶାନ୍ତି ବଢ଼ିଯିବ, ବନ୍ଧୁ ବିରୋଧ ଲାଗି ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣ ବହୁ କଷ୍ଟ ପାଇବେ ଏବଂ କୌଣସି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଟିକେ ଦୁର୍ବଳ ରହିବ। ପାରିବାରିକ ସମସ୍ୟା ବଢ଼ିଯାଇପାରେ, ସେଥିପ୍ରତି ସତର୍କ ରହିବେ, କାରଣ ଆୟଠାରୁ ବ୍ୟୟ ବହୁତ ବଢ଼ିଯିବ। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ, ଚାଖଣ୍ଡେ ମାପି ହାତେ ଚାଲିବା ପାଇଁ ଚେଷ୍ଟା କରିବେନି, କାରଣ ଯେଉଁ ଗ୍ରହ ସ୍ଥିତି ରହୁଛି ଏଥିରେ ଆପଣଙ୍କ ପାଇଁ ବହୁତ ଅସୁବିଧା ଏବଂ ବହୁତ କଷ୍ଟର ମଧ୍ୟ ଆପଣ ସମ୍ମୁଖୀନ କରିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ବିଷୟରେ। ଅଶ୍ଳେଷା ନକ୍ଷତ୍ର ଆପଣ ପାଇଁ ବହୁତ ଶୁଭ ଫଳ ଅଛି, କାରଣ ବୃହସ୍ପତି ଆପଣ ପାଇଁ ଶୁଭ ଫଳ ଦେବେ, ଶନି ମଧ୍ୟ ଆପଣ ପାଇଁ ଶୁଭ ଫଳ ଦେବେ, ରାହୁ ମଧ୍ୟ ଶୁଭ ଫଳ ଦେବେ, ରବି ତ ଏକରେ ଏକାଦଶରେ ଅଛନ୍ତି, ସେ ତ ଆହୁରି ଶୁଭ ଫଳ ଦେବେ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି, ପଦୋନ୍ନତି, ଯାହାକି ଆଶାତୀତ ଫଳରୁ ବହୁତ ଭଲ ଫଳ ପାଇବେ। ବେପାର ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ବେପାର ମଧ୍ୟ ବହୁତ ଲାଭ ଯୋଗ ରହିଛି। ବେପାର ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଆପଣ ବିଦେଶୀୟ ପୁଞ୍ଜି ବା ବିଦେଶୀୟ ଯାତ୍ରା, ବିଦେଶୀୟ ନେଣଦେଣ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ଥିତିର ଉନ୍ନତି ହେବା ସହିତ ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବଙ୍କର ଆରାଧନା ଓଁ ନମଃ ଶିବାୟ ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଆପଣ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ ବିଚାର କରିବା। ସିଂହ ରାଶି ଆପଣଙ୍କର ଦଶମରେ ରବି, ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଏବଂ ରାଜସମ୍ମାନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ପାରିବାରିକ ସ୍ଥିତି ମଧ୍ୟ ବହୁତ ସୁନ୍ଦର ଭାବରେ ଗତି କରିବ ଏବଂ ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେବ। ଯଦି ଆମେ ନକ୍ଷତ୍ରଗତ ଭାବରେ ବିଚାର କରନ୍ତି, ସିଂହ ରାଶି ଆପଣଙ୍କର ମଘା ନକ୍ଷତ୍ର ଅଶୁଭ ଫଳ ପାଇବେ। କେବଳ ବୃହସ୍ପତି, ଏକମାତ୍ର କେବଳ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ, ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, ରାହୁ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଏବଂ କେତୁ ମଧ୍ୟ ଅଶୁଭ। ଯାହାଦ୍ୱାରା ସତର୍କ ରହିବା ନିହାତି ଜରୁରୀ, କାରଣ ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ପାରିବାରିକ ସମସ୍ୟା ଦେଖାଦେଇପାରେ, ଦୁର୍ଘଟଣା, କୌଣସି ରକ୍ତପାତ ଯୋଗୁଁ ମଧ୍ୟ ପ୍ରଭାବ ରହୁଛି, ଚୋର କିମ୍ବା ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି, ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ ମଧ୍ୟ ଦେଖାଦେଇପାରେ, କୌଣସି ସାମୟିକ ଦୁର୍ଘଟଣା ବା କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ନେଇ ଆପଣ ବହୁତ କଷ୍ଟ ଅନୁଭବ କରିବେ। ମାନସିକ ଅଶାନ୍ତି ବଢ଼ିବା ସହିତ ଚାକିରି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ବହୁ ପ୍ରତିବନ୍ଧକ ଦେଖାଦେବ। ତା ସହିତ ଚାକିରି, ବେପାର ବାଣିଜ୍ୟରେ ମଧ୍ୟ କିଛି ହାନି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ ଆଉ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ ହୋଇଯିବ। ପାରିବାରିକ ସମସ୍ୟା ବଢ଼ିଯିବ, ସେଥିପ୍ରତି ସତର୍କ ରହିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, କିନ୍ତୁ ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବେ। କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ରାହୁ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ। ମଧ୍ୟମରୁ କିଛିଟା ଭଲ ଫଳ ପାଇବେ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ମଧ୍ୟ ସ୍ଥିରତା ରହିବ। ବେପାରରେ ମଧ୍ୟ ଚଳନୀୟ ସ୍ଥିତି ରହିବ। ଆଶାତୀତ ଫଳ ଲାଭ ନ ମିଳିପାରେ, କିନ୍ତୁ ମଧ୍ୟମରୁ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟର ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି ଏବଂ ଆପଣଙ୍କର ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣଙ୍କର ମଧ୍ୟମଦାୟକ ଫଳ ରହିବ। ଆଉ ଆପଣଙ୍କର ପାରିବାରିକ ସମସ୍ୟା କିଛିଟା ଜଟିଳ ଦେଖା ଦେଲେ ମଧ୍ୟ ମଧ୍ୟମରୁ କିଛିଟା ଶୁଭ ରହିବ। ବନ୍ଧୁ ସହଯୋଗ ପାଇବେ, କିନ୍ତୁ କୋର୍ଟ କଚେରୀ ମାଲିମକଦ୍ଦମା ନେଇ କିଛିଟା ମତଭେଦ ବା ମତାନ୍ତର ବା କିଛିଟା ଅପବ୍ୟୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5 ନକ୍ଷତ୍ର ବିଷୟରେ। ଆପଣଙ୍କ ପାଇଁ ବୃହସ୍ପତି ଶୁଭ ଫଳଦାୟକ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଆପଣଙ୍କ ପାଇଁ ଅଶୁଭ, କେତୁ ଆପଣଙ୍କ ପାଇଁ ଶୁଭ। ଦର୍ଶକ ବନ୍ଧୁ, କେବଳ କର୍ମକ୍ଷେତ୍ରରେ କିଛିଟା ଗଡ଼ବଡ଼ ଦେଖାଦେଇପାରେ, ମାନସିକ ଅଶାନ୍ତି କିଛିଟା ବଢ଼ିଯାଇପାରେ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି, କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ତନ୍ତ୍ର କିମ୍ବା ଗୁଣି ଗାରେଡ଼ି ଭୂତାଣୁ ଜନିତ କଷ୍ଟ ମଧ୍ୟ କିଛିଟା ଅନୁଭବ କରିପାରନ୍ତି ଏବଂ ପାରିବାରିକ ସମସ୍ୟା କିଛିଟା ଜଟିଳ ହୋଇପାରେ। ତଥାପି ଆପଣଙ୍କର କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି ଯୋଗ ରହିଛି ଏବଂ ବେପାରରେ ମଧ୍ୟ ଶୁଭ ଫଳ ଯୋଗ ମିଳିବ। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ମଧ୍ୟମ ଧରଣର ଫଳ ରହୁଛି। ତା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ ମାନସିକ ଅଶାନ୍ତି, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। ପାରିବାରିକ ସମସ୍ୟା ବଢ଼ିଯାଇପାରେ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ କିଛିଟା ମାନସିକ ଅଶାନ୍ତି ଦେଖାଦେଇପାରେ, ସେଥିପ୍ରତି ସଜାଗ ରହିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣଙ୍କର ବ୍ରତ, ରବିବାର ବ୍ରତ ଟିକେ ପାଳନ୍ତୁ। ସୂର୍ଯ୍ୟଙ୍କର ଆରାଧନା, ସୂର୍ଯ୍ୟଙ୍କର ଗାୟତ୍ରୀ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କ ପାଇଁ ରବି ନବମରେ ରହୁଛନ୍ତି, ଯାହାଦ୍ୱାରା ଏତେଟା ଶୁଭ ଫଳ ମିଳିନପାରେ। ମାନସିକ ଅଶାନ୍ତି ବଢ଼ିବ, ଚିଡ଼ଚିଡ଼ା ଟିକେ ବଢ଼ିବ। କୌଣସି ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ମତଭେଦ ମତାନ୍ତର ଦେଖାଦେଇପାରେ। ମାନସିକ ଅଶାନ୍ତି ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ। ପାରିବାରିକ ସମସ୍ୟା ଆପଣଙ୍କ ପାଇଁ ବଢ଼ିବ। ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ବିଚାର କରନ୍ତି, ତାହେଲେ ପୂର୍ବ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ହିସାବରେ ଆପଣଙ୍କର ମଧ୍ୟମଦାୟକ ଶୁଭ ଫଳ ମିଳିବ। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣଙ୍କର ବେପାର କ୍ଷେତ୍ରରେ, ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ବିଶେଷ ଶୁଭଦାୟକ ଫଳ ମିଳିନପାରେ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ମଧ୍ୟମ ଧରଣ ରହିବ। ବେପାର ମଧ୍ୟ ମଧ୍ୟମ ଧରଣ ରହୁଛି, ଯାହାକି ସ୍ଥିରତା ଲାଭ ନହେଲେ ବି ମଧ୍ୟ କିଛିଟା ଗୁଜୁରାଣ ମେଣ୍ଟିଲା ଭଳି ଯୋଗ ଆପଣଙ୍କ ପାଇଁ ରହିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଅଶାନ୍ତି ବଢ଼ିଯିବ, ଶତ୍ରୁବୃଦ୍ଧି ବଢ଼ିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଆର୍ଥିକ ସ୍ଥିତି ଦୁର୍ବଳ ରହିବ, ମାନସିକ ଅଶାନ୍ତି ବଢ଼ିଯିବ। କିନ୍ତୁ ଯେହେତୁ ଷଷ୍ଠରେ ଶନି ଆପଣଙ୍କର, ରାହୁ ଆପଣଙ୍କର ଦଶମରେ ଅଛନ୍ତି, ତେଣୁ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ସଂଘର୍ଷ କରି, ସଂଘର୍ଷ ତ ନକଲେ ତ ଫଳ ମିଳେ ନାହିଁ, କିନ୍ତୁ ସଂଘର୍ଷର ଭାରଟାକୁ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୁଚଳ ରହିବ ଏବଂ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଏହାପରେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, ଶନି ଶୁଭ, ରାହୁ ଶୁଭ, କେତୁ ଶୁଭ।
କେବଳ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବା ଶୁଭ କର୍ମରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ରହିବ। ଆମେ ତ କହିବା କନ୍ୟା ରାଶିର ବୃହସ୍ପତି ଆପଣଙ୍କର ସପ୍ତମ, ନିଶ୍ଚିତ ଭାବରେ ଶୁଭ ଫଳ ଦେବେ। କିନ୍ତୁ ବୃହସ୍ପତି ଯେହେତୁ ଅଶୁଭ, ତେଣୁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ କର୍ମରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେବ। ଆପଣଙ୍କର ଚାକିରି ଉନ୍ନତି, ପଦୋନ୍ନତି ଏବଂ ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି, ପଦୋନ୍ନତି, ତା ସହିତ ଆପଣଙ୍କର ବେପାର ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ, ଆର୍ଥିକ ସ୍ଥିତିର ସୁଧାର ଆସିବ। କିନ୍ତୁ ସ୍ୱାସ୍ଥ୍ୟ ମାନସିକ ପ୍ରତି ଟିକେ ସଜାଗ ରହିବେ, ହାତେ ମାପି ଚାଖଣ୍ଡେ ଚାଲିବେ। କାରଣ ଯଦି ହଡ଼ବଡ଼ି ଯାଆନ୍ତି, ନିଶ୍ଚିତ ଭାବରେ ପ୍ରତିଘାତ ସୃଷ୍ଟି ହେବ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6। ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଶୁଭ, କେତୁ ରାହୁ ଶୁଭ, କେତୁ କେବଳ ଅଶୁଭ। କିନ୍ତୁ ଦର୍ଶକ ବନ୍ଧୁ, ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶୁଭ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି, ପଦୋନ୍ନତି ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେବ। କୋର୍ଟ କଚେରୀ, ମାଲି ମକଦ୍ଦମା, ଛୋଟ ମୋଟ କଥା କାମ ଯେଉଁ କାମ ନେଇ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେଉଥିଲା, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଶତ୍ରୁ ବିଜୟ ଲାଭ ଯୋଗ ହେବେ। ସ୍ୱାସ୍ଥ୍ୟର ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କର ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶ୍ରୀ ଦୁର୍ଗାଙ୍କର ସ୍ତୁତି ପ୍ରାର୍ଥନା କରନ୍ତୁ। ଆଉ ତା ସହିତ ଯଦି ପାରୁଛନ୍ତି ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ପ୍ରତିଦିନ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଅଷ୍ଟମରେ ରବି, ବହୁତ ଅଶୁଭ ଫଳଦାୟକ। ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, ରାଜଦଣ୍ଡ, କୋର୍ଟ କଚେରୀ ଆଦି ମାମଲା ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ପାରିବାରିକ ସମସ୍ୟା ବଢ଼ିଯିବ। ଚୋର ଟସ୍କରଙ୍କ ପ୍ରଭାବ ବଢ଼ିଯିବ। ଅଶାନ୍ତିର ବାତାବରଣ ବଢ଼ିଯିବ। ସ୍ୱାସ୍ଥ୍ୟଜନିତ କଷ୍ଟ ନେଇ ଆପଣ ବିଚଳିତ ହେବେ। ପାରିବାରିକ ସମସ୍ୟା ନ କହିଲେ ଚଳେ। କିନ୍ତୁ ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା, ଆପଣଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି 14/7 ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମଙ୍ଗଳିକ କ୍ଷେତ୍ରରେ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସଫଳ ପାଇବେ। କେବଳ ଆର୍ଥିକ ସ୍ଥିତି, ମାନସିକ ବିତୃଷ୍ଣା ବଢ଼ିଯିବ। ଅହଂଭାବ ନେଇ ବହୁ ସମୟରେ ଆପଣ ନିଜକୁ ନିଜେ ଲଜ୍ଜିତ ହେବେ। କର୍ମକ୍ଷେତ୍ରରେ ଆପଣ ପ୍ରତିବନ୍ଧକ ସୃଷ୍ଟି ହେବ। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ସେଥିପ୍ରତି ଜଗି ରହି ଚଲନ୍ତୁ, କାରଣ ନିଜର ମନକୁ ସ୍ଥିର କରନ୍ତୁ। ମନକୁ ସ୍ଥିର କଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ସ୍ୱାତି ନକ୍ଷତ୍ର ତୁଳା ରାଶି 15/7। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, ଶନି ଆପଣଙ୍କ ପାଇଁ କେବଳ ଶୁଭଦାୟକ, ରାହୁ ଅଶୁଭଦାୟକ, କେତୁ ଶୁଭଦାୟକ, ଯାହାଦ୍ୱାରା ଆପଣଙ୍କର ବନ୍ଧୁ ବିରୋଧ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ପାରିବାରିକ ସମସ୍ୟା ବଢ଼ିଯିବ। ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ହେବ ନାହିଁ, କେବଳ ମଧ୍ୟମଦାୟକ ଫଳ ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ରହିପାରେ। ବେପାରରେ ମଧ୍ୟ ଯେତେଟା ଲାଭ ନହେଲେ ବି ମଧ୍ୟ ମଧ୍ୟମଦାୟକ ଫଳ ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଦୁର୍ଘଟଣାଜନିତ ଭୟ ରହୁଛି। ତନ୍ତ୍ର କିମ୍ବା ଗୁଣିଗାରେଡ଼ି କିମ୍ବା ଭୂତାଣୁଜନିତ କଷ୍ଟ ମଧ୍ୟ ଆପଣ ବହୁତ ସମୟରେ ଦେଖା ଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସାମୟିକ ଦୁର୍ଘଟଣା ବା କୌଣସି ଅଶାନ୍ତିର ବାତାବରଣ ବଢ଼ିଯାଇପାରେ। କେବଳ ଯାହାକି ଅଛି ସେଥିପ୍ରତି ଯଦି ସଜାଗ ରହିବେ, ହାତେ ମାପି ଯଦି ଚାଖଣ୍ଡେ ଚାଲନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟମରୁ କିଛିଟା ଶୁଭ ଫଳ ମିଳିଯାଇପାରେ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା ବିଶାଖା ନକ୍ଷତ୍ର ତୁଳା ରାଶି ବିଷୟରେ। 16/7 ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି, ପଦୋନ୍ନତି, ଉଚ୍ଚ ବିଳାସ, ଉଚ୍ଚ ରାଜଯୋଗ ମଧ୍ୟ ରହିଛି। ବେପାର ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ ବା ଯେଉଁ ବ୍ୟବସାୟ ଆପଣ କରୁଛନ୍ତି ତାର ମଧ୍ୟ ବହୁତ ଶୁଭ ଫଳ ରହିବ।
ଆର୍ଥିକ ସ୍ଥିତିରେ ଆପଣଙ୍କ ସୁଧାର ଆସିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସୁଯୋଗ ମିଳିବ। ନୂତନ ଆପଣଙ୍କର ବନ୍ଧୁ ସହଯୋଗ ମିଳିବ। କୌଣସି ଶୁଭକର୍ମ ବା ଶୁଭ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଶୁଭ ଫଳ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ରହିଛି। ପାରିବାରିକ ସମସ୍ୟା ମଧ୍ୟ ବହୁତ ସୁଧାର ଆସିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସଫଳ ପାଇବେ। ପାରିବାରିକ ସ୍ଥିତି ଏବଂ ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ବହୁତ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ଦର୍ଶକ ବନ୍ଧୁ, ତଥାପି ଅଶୁଭତ୍ୱକୁ ନଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଆଉ ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି 16 ବାଇ ଆପଣଙ୍କ ପାଇଁ ସପ୍ତମରେ ରବି, ବହୁତ ଅଶୁଭ ଫଳ ରହିବ। କର୍ମକ୍ଷେତ୍ରରେ ଅଶାନ୍ତି, ପାରିବାରିକ ସମସ୍ୟା ବଢ଼ିଯିବ। ଆର୍ଥିକ ସ୍ଥିତି ଆପଣଙ୍କ ଦୁର୍ବଳ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଘାଟା ସହିବେ। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତିରେ ପ୍ରତିଘାତ ଯୋଗ ରହିଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ, ଦୁର୍ଘଟଣା ଭୟ ରହୁଛି। ଯଦି ଆମେ ନକ୍ଷତ୍ର ଭାବରେ ବିଚାର କରିବା, ତାହେଲେ 16/7 ବିଶାଖା, 16/8 ବିଶାଖା ନକ୍ଷତ୍ର ବିଛା ରାଶି ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଯୋଗ ରହିଛି। ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ କରିବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ଆହୁରି ଉଚ୍ଚ ସମ୍ମାନ ଯୋଗ ରହିଛି। ରାଜଯୋଗ ସୃଷ୍ଟି କରିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ପଦୋନ୍ନତି, ଉନ୍ନତି ଯୋଗ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ମାନସିକ ସ୍ତରରେ ମଧ୍ୟ ବହୁ ଉନ୍ନତି ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଏହାପରେ ଆମେ ଦର୍ଶକ ବନ୍ଧୁ ବିଚାର କରିବା 18 ବାଇ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଅନୁରାଧା ନକ୍ଷତ୍ର ବିଛା ରାଶି ମଧ୍ୟମ ଧରଣରୁ କିଛିଟା ଅଶୁଭ ଫଳ ପାଇବେ, କାରଣ ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଆପଣଙ୍କ ପାଇଁ ଅଶୁଭ, କେତୁ ଆପଣଙ୍କ ପାଇଁ ଶୁଭ। ଦର୍ଶକ ବନ୍ଧୁ, ଅଶାନ୍ତିର ବାତାବରଣ ସୃଷ୍ଟି ହେବ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ଆପଣ ଶୁଭ ଫଳ ପାଇବେ। ପାରିବେ ଆପଣଙ୍କର ବନ୍ଧୁ ବିରୋଧ ଦେଖାଦେବ, ଆପଣଙ୍କର ମାନସିକ ଅଶାନ୍ତି ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଦେଖାଦେଇପାରେ। କୌଣସି ଠକାମିର ଶିକାର ମଧ୍ୟ ହେବାର ସମ୍ଭାବନା ଅଛି ବା ନୀଚସ୍ତରୀୟ ଲୋକଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କର କର୍ମକ୍ଷେତ୍ରରେ, ବେପାର ବାଣିଜ୍ୟ କ୍ଷେତ୍ରରେ, ଯଦି ବ୍ୟବସାୟ କ୍ଷେତ୍ରରେ ଚିନ୍ତା କରନ୍ତି, ମଧ୍ୟମରୁ କିଛିଟା ମଧ୍ୟ ଶୁଭ ଅଛି, ତଥାପି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଦେଖାଦେଇପାରେ। କୌଣସି ଛୋଟମୋଟ କଥା ନେଇ କଳି ଝଗଡ଼ା ମତଦ୍ୱନ୍ଦ୍ୱ ଦେଖାଦେଇପାରେ। ପାରିବାରିକ ସମସ୍ୟା ବଢ଼ିଯାଇପାରେ। ମାତୃ ବିବାଦ ବା କୌଣସି ବନ୍ଧୁ ବିରୋଧ ନେଇ ଆପଣ ପ୍ରତିଘାତ ପାଇପାରନ୍ତି ଏବଂ ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶାନ୍ତିର ବାତାବରଣ ଦେଖାଦେଇପାରେ। ସେଥିପ୍ରତି ସତର୍କ ରହିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ପାଇବେ। ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, କେତୁ ମଧ୍ୟ ଆପଣଙ୍କ ପାଇଁ ଶୁଭ। ଦର୍ଶକ ବନ୍ଧୁ, ଏଇ ନକ୍ଷତ୍ର ବ୍ୟକ୍ତି ବିଶେଷର ଫଳ ବହୁତ ଶୁଭ ଫଳ ଅଛି, ଯାହାକି କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ ଏବଂ ସନ୍ତାନ ସ୍ଥିତି କ୍ଷେତ୍ରରେ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ବହୁତ ସମ୍ମାନିତ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏଥିପାଇଁ ଏ ଅଶୁଭତ୍ୱକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନଙ୍କ ଚାଳିଶା ଟିକେ ପାଠ କରନ୍ତୁ କିମ୍ବା ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି ମିଠା ବା ମିଷ୍ଟାନ୍ନ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ଷଷ୍ଠରେ ରବି, ବହୁତ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟର ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ରାଜ ସମ୍ମାନ, ରାଜ ଉଚ୍ଚ ସମ୍ମାନ ଯୋଗ ରହିଛି।
ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସୁନାମ ଆପଣଙ୍କର ଶୁଭ ଫଳ ପାଇବେ। ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ବିଦେଶୀୟ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ବିଚାର କରନ୍ତି, ତାହେଲେ 19/9 ମୂଳା ଧନୁ ମଧ୍ୟମରୁ ଟିକେ ମଧ୍ୟମ ଧରଣର ଶୁଭ ଫଳ ରହୁଛି। କେବଳ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ। ଶନି ଆପଣଙ୍କର ତୃତୀୟରେ ଥିଲେ ମଧ୍ୟ ଅଶୁଭ ଫଳଦାୟକ। ରାହୁ ଆପଣଙ୍କ ପାଇଁ ମଧ୍ୟ ଅଶୁଭ ଫଳଦାୟକ। କେବଳ ରବି ଏବଂ ବୃହସ୍ପତି ଶୁଭ ହେତୁ ମଧ୍ୟମରୁ ମଧ୍ୟମ ଧରଣର ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତି କିଛିଟା ସୁଧାର ଆସିବ, ପାରିବାରିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ରହିବ, କିନ୍ତୁ ଆତ୍ମସମ୍ମାନ ଉପରେ କିଛିଟା ପ୍ରତିଘାତ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯାଇପାରେ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି ଏବଂ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ପୂର୍ବାଷାଢ଼ ଧନୁ, ପୂର୍ବାଷାଢ଼ 20/9 ଧନୁରାଶି। ଆପଣଙ୍କ ପାଇଁ କେବଳ ବୃହସ୍ପତି ଅଶୁଭଦାୟକ, ଶନି ଶୁଭଦାୟକ, ରାହୁ ଶୁଭ, କେତୁ ଶୁଭ। ଯେହେତୁ ଶନି ଆପଣଙ୍କ ପାଇଁ ଶୁଭ ଅଛନ୍ତି, ରବି ଆପଣଙ୍କ ପାଇଁ ଶୁଭ ଅଛନ୍ତି, ରାହୁ କେତୁ ଆପଣଙ୍କ ପାଇଁ ଶୁଭ ରହିଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ରହିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିବ, ଆର୍ଥିକ ସ୍ଥିତିର ସୁଧାର ଆସିବ। କେବଳ ମାନସିକ ଅଶାନ୍ତି, ଗୁରୁ ଗୁରୁଜନଙ୍କର ବିତୃଷ୍ଣା ଭାବ ଆପଣଙ୍କ ପାଇଁ କିଛିଟା ଦୁର୍ବଳ କରିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥଗିତ ଥିଲେ ମଧ୍ୟ କିନ୍ତୁ ଯାହାହେଲେ ବି ସ୍ଥିରତା ରହିବ। ବେପାରରେ ମଧ୍ୟ ଲାଭ ଯୋଗ ରହିଛି, ବନ୍ଧୁ ସମ୍ମାନ ଯୋଗ ମିଳିବ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ଶୁଭ ଫଳ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ରହିଛି, ଶୁଭଯୋଗ ଫଳ ପାଇବେ। କେବଳ ହାତେ ମାପି ଚାଖଣ୍ଡେ ଚାଲିବେ, ନହେଲେ ବହୁ କ୍ଷେତ୍ରରେ ମାନସିକ ସ୍ତରରେ ଆଘାତ ପାଇବାର ମଧ୍ୟ ସମ୍ଭାବନା ଅଛି। କାଁ ଭାଁ ଦୁର୍ଘଟଣା ମଧ୍ୟ ଦେଖାଦେଇପାରେ କିମ୍ବା କୌଣସି ଗୁରୁ ଗୁରୁଜନଙ୍କର ଅତିଷ୍ଠ ନେଇ ଆପଣଙ୍କର କିଛିଟା କଷ୍ଟ, ଆପଣ ମାନସିକ କଷ୍ଟ ଆପଣ ପାଇପାରନ୍ତି, ସେଥିପ୍ରତି ସଜାଗ ରହିବେ। ଏହାପରେ ଦର୍ଶକ ବନ୍ଧୁ, ଚିନ୍ତା କରିବା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଧନୁରାଶି ଆପଣ ପାଇଁ ମଧ୍ୟମଦାୟକ ଶୁଭ ଫଳ ରହୁଛି। ବୃହସ୍ପତି ଆପଣ ପାଇଁ ଶୁଭ, ଶନି ଆପଣ ପାଇଁ ଅଶୁଭ ଏବଂ ରାହୁ ଆପଣ ପାଇଁ ଶୁଭ ଫଳଦାୟକ, କେତୁ ଆପଣ ପାଇଁ ଅଶୁଭ ଫଳଦାୟକ। ମଧ୍ୟମରୁ ମଧ୍ୟମ ଧରଣର ଫଳ ମିଳିବାର ସମ୍ଭାବନା ରହୁଛି। ତଥାପି ମାନସିକ ଅଶାନ୍ତି ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ହାନି ରହିବ। ଚୋର ଖଣ୍ଟ ବା କୌଣସି ମାନେ ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଦୁର୍ଘଟଣା ଭୟ ମଧ୍ୟ ରହୁଛି, କୌଣସି ପ୍ରକାର ସାମୟିକ ଦୁର୍ଘଟଣା କାଁ ଭାଁ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ଦର୍ଶକ ବନ୍ଧୁ, ଏ ଅଶୁଭତ୍ୱକୁ ଦୂରୀଭୂତ କରିବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ନମସ୍କାର, ସୂର୍ଯ୍ୟ ରବିଙ୍କୁ ଟିକେ ପ୍ରତିଦିନ ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦୂରୀଭୂତ ହେବ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା ମକର ରାଶି ବିଷୟରେ। ରବି ଆପଣଙ୍କର ପଞ୍ଚମ, ମଧ୍ୟମର ଅଶୁଭତ୍ୱ ଫଳ ରହିବ, ଏତେଟା ଶୁଭ ଫଳ ମିଳିବ ନାହିଁ। ମାନସିକ ଅଶାନ୍ତି ବଢ଼ିବ, ସନ୍ତାନ ସନ୍ତତି ନେଇ ଚିନ୍ତିତ ରହିବେ, ପାରିବାରିକ ସମସ୍ୟା ବଢ଼ିଯାଇପାରେ, ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ ରହିବ, ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ଆପଣଙ୍କ ପ୍ରତିଘାତ ରହିବ, ରାଜସମ୍ମାନ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବ। ଦର୍ଶକ ବନ୍ଧୁ, ଇଏ ତ ଗଲା ରବିଙ୍କର ସ୍ଥିତି ଉପରେ। ଆମେ ଯଦି ନକ୍ଷତ୍ରଗତ ଭାବରେ ବିଚାର କରନ୍ତି, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10 ବିଷୟରେ ଆମେ ଯଦି ବିଚାର କରିବା, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ ଏବଂ କେତୁ ଆପଣଙ୍କ ପାଇଁ ଅଶୁଭ, ଯାହାଦ୍ୱାରା ମନସ୍ତାପ ବଢ଼ିବା, ଅପବ୍ୟୟ ବଢ଼ିବା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ସ୍ୱାସ୍ଥ୍ୟଜନିତ କଷ୍ଟ ଆମେ ଅନୁଭବ କରିବା ଏବଂ ବହୁ କ୍ଷେତ୍ରରେ ଆର୍ଥିକ ସ୍ଥିତି ମଧ୍ୟ ଆମ ପାଇଁ ଦୁର୍ବଳ ହୋଇପଡ଼ିବ। ହାତେ ମାପି ଚାଖଣ୍ଡେ ଚାଲିବାକୁ ଚେଷ୍ଟା କରିବେ, କାରଣ ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ଜାଗାରେ ମଧ୍ୟ ସ୍ଥାନରେ ରହୁଛି, ଯାହାକି ସ୍ଥିରତା ରହିବ। ବେପାରରେ ମଧ୍ୟ କିଛି ମାତ୍ରାରେ ପ୍ରତିଘାତ ଦେଖାଦେଇପାରେ, ମତଦ୍ୱନ୍ଦ୍ୱ ଦେଖାଦେଇପାରେ, ଠକାମିର ଶିକାର ମଧ୍ୟ ହୋଇପାରନ୍ତି। କୌଣସି ତନ୍ତ୍ର ଭୂତାଣୁ ବା ଗୁଣିଗାରେଡ଼ି ଦ୍ୱାରା କଷ୍ଟ ପାଇବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା, ଛୋଟ ଛୋଟ କଥା ନେଇ କଳି ଝଗଡ଼ା ମତାନ୍ତର ଘଟିବ, ଭାତୃବିବାଦ ବଢ଼ିଯାଇପାରେ। କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ନେଇ ଆପଣ ବ୍ୟତିବ୍ୟସ୍ତ ରହିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଘାଟା ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ। ଅଶାନ୍ତି ସହିତ ମାନସିକ ସ୍ଥିତିର ମଧ୍ୟ ଦୁର୍ବଳ ରହିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ। ସାମୟିକ ଦୁର୍ଘଟଣା ଦେଖାଦେଇପାରେ। କେବଳ ଶୁଭତ୍ୱ ରହୁଛି ଏକମାତ୍ର, କେବଳ କୌଣସି ଉଚ୍ଚ ଲୋକର କିଛିଟା ସହଯୋଗ ଆପଣଙ୍କୁ ସାନ୍ତ୍ୱନାମୂଳକ ଭାବରେ ସହଯୋଗ ମିଳିବ, ସେତିକି କେବଳ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛି। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଶ୍ରବଣା ନକ୍ଷତ୍ର ମକର ରାଶି, 22/10 ନକ୍ଷତ୍ର। ଆପଣଙ୍କ ପାଇଁ ବୃହସ୍ପତି ଅଶୁଭ, କିନ୍ତୁ ଶନି ଆପଣଙ୍କ ପାଇଁ ଶୁଭ ଏବଂ ଆପଣଙ୍କ ପାଇଁ ରାହୁ ଶୁଭ, କେତୁ ମଧ୍ୟ ଶୁଭ। ରବି ଆପଣଙ୍କ ପାଇଁ ପଞ୍ଚମ ଥିବା ଯେହେତୁ ନିଶ୍ଚିତ ଅଶୁଭ ରହୁଛି, ଯାହାଦ୍ୱାରା ଆପଣଙ୍କର ମାନସିକ ସ୍ତରରେ ଟିକେ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯିବ, ଅଶାନ୍ତିର ବାତାବରଣ ବଢ଼ିଯାଇପାରେ, ଯାହାଦ୍ୱାରା କି ଶାରୀରିକ କଷ୍ଟ, ମାନସିକ କଷ୍ଟ ମଧ୍ୟ ଦେଖା ଦେଇପାରେ। ଅନ୍ୟକୁ ବିଶ୍ୱାସ କରି ଆପଣ ପ୍ରତିଘାତ ପାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି, ପଦୋନ୍ନତି ଜାଗାରେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିବ। ଚାକିରିରେ ମଧ୍ୟ ସ୍ଥିରତା ରହିବ, କିନ୍ତୁ ବେପାର ବାଣିଜ୍ୟରେ କିଛିଟା ଯଦିଓ ଲାଭଯୋଗ ରହିଛି, କିନ୍ତୁ ଠକାମିର ଶିକାର ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି, ଅପବ୍ୟୟ ବଢ଼ିଯିବ। ସ୍ୱାସ୍ଥ୍ୟଜନିତ କଷ୍ଟ, ଅଜଣା ରୋଗ କଷ୍ଟ ଭଳି କିଛିଟା ଦେଖାଦେବ। ଅଶାନ୍ତି ଏବଂ ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ରହିବ। ନୂତନ ଯାନ ଆପଣଙ୍କର ଯେଉଁ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶ କରୁଥାନ୍ତି, ତାହେଲେ ମଧ୍ୟ ସେଥିପ୍ରତି ଜଗି ରହି ଚଳନ୍ତୁ। ପାରିବାରିକ ସମସ୍ୟା ଆହୁରି ଜଟିଳ ହେବ। କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି, କିନ୍ତୁ କିଛିଟା ବନ୍ଧୁର ସହଯୋଗ ନେଇ ଆପଣ କିଛିଟା ଆର୍ଥିକ ସ୍ଥିତିର କିଛିଟା ଯଦିଓ ସୁଧାର ଆସେ, ତଥାପି ଋଣଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା ଧନିଷ୍ଠା ନକ୍ଷତ୍ର ମକର ରାଶି ବିଷୟରେ। ଧନିଷ୍ଠା ନକ୍ଷତ୍ର କେବଳ କେତୁକୁ ଛାଡ଼ିଦେଲେ, ରବିଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନେ ସମସ୍ତେ ଶୁଭଦାୟକ, ଯାହାକି ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। କର୍ମକ୍ଷେତ୍ରରେ ଆପଣ ସ୍ଥିରତା ରହିବ। ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ କରିବେ। ବେପାର ଆପଣ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ପଦ ଆପଣଙ୍କର ଉଚ୍ଚ ସ୍ଥିତି ମଧ୍ୟ ରହିବ। ରାଜ ସମ୍ମାନ ଯୋଗ ନଥିଲେ ବି କିନ୍ତୁ ସମ୍ମାନ ଯେତିକି ମିଳିବା କଥା ବହୁତ ଭଲ ମିଳିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ, ମାନସିକ ଅଶାନ୍ତି ଦୂରୀଭୂତ ହେବ। କେବଳ କାଁ ଭାଁ ଛୋଟମୋଟିଆ ଦୁର୍ଘଟଣା ବା କୌଣସି ଛୋଟମୋଟ କଥା ନେଇ ମତଭେଦ ବା ମତାନ୍ତର ଦେଖାଦେଇପାରେ। କୋର୍ଟ କଚେରୀ ଆଦି ମାଲିମକଦ୍ଦମା ମଧ୍ୟ ଯାଇପାରେ, କିନ୍ତୁ ସଫଳ ହେବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ସ୍ଥିତି ଉନ୍ନତି ରହିବ। ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିବ। ଦର୍ଶକ ବନ୍ଧୁ, ଏ ଅଶୁଭତ୍ୱ ଦୂରୀକରଣ ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ଥିତି ବହୁତ ସୁଧାର ଆସିବ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଚତୁର୍ଥରେ ରବି ଅଶୁଭ ଫଳଦାୟକ, ମାନସିକ ଅଶାନ୍ତି ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ବନ୍ଧୁ ବିରୋଧ ଲାଗି ରହିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। କାଁ ଭାଁ ଦୁର୍ଘଟଣା ମଧ୍ୟ ଦେଖାଦେଇପାରେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଧନିଷ୍ଠା ନକ୍ଷତ୍ର ଆପଣ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛି। ଆପଣଙ୍କର ପାଇଁ ଜନ୍ମରେ ଶନି ରହିଲେ ମଧ୍ୟ ବୃହସ୍ପତି ଆପଣଙ୍କ ପାଇଁ ଯେହେତୁ ଆପଣଙ୍କ ପାଇଁ ଶୁଭ, ଶନି ଶୁଭ, ରାହୁ ଶୁଭ, କେବଳ କେତୁ ଅଶୁଭ, କିନ୍ତୁ ଜନ୍ମ ଶନି ହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ବହୁ ଅର୍ଥର ମଧ୍ୟ ସହଯୋଗ ଆପଣଙ୍କୁ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପାଇଁ ପୂରଣ ହୋଇଯିବ। ବହୁତ ଦିନର ଯେଉଁ ବାକିଆ ଋଣ ଅଛି, ତାହା ମଧ୍ୟ ଆପଣଙ୍କର ଏଇ ମାସର ସ୍ଥିତି ଯାହା ଅଛି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ସୁଧାର ଆସିବ। ଆପଣଙ୍କର ପାରିବାରିକ ସ୍ଥିତି ମଧ୍ୟ ବହୁତ ସୁଧାର ଆସିବ। ଶୁଭ ମାଙ୍ଗଳିକ ବା ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ ମିଳିବ। ଆଉ ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କାଁ ଭାଁ ମାନସିକ ବିତୃଷ୍ଣା ବା କୌଣସି ଛୋଟ ଲୋକଙ୍କ ଦ୍ୱାରା ବା ଛୋଟ ପ୍ରକୃତିର ମୀନ ମାନେ ପ୍ରକୃତିର ଲୋକଙ୍କ ଦ୍ୱାରା ପ୍ରତିଘାତ ଟିକେ ଦେଖା ଦେଇପାରେ, ସେଥିପ୍ରତି ସତର୍କ ରହିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 24/11 ମଧ୍ୟମଦାୟକ ଫଳ ପାଇବେ। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ, ଯାହାଦ୍ୱାରା ଆପଣଙ୍କର କୌଣସି ଠକାମିର ମଧ୍ୟ ଅପବ୍ୟୟ ବା କୌଣସି ଚୋର ଖଣ୍ଟ ଦ୍ୱାରା ପ୍ରତିଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। ଅପବ୍ୟୟ ବଢ଼ିଯିବ। ଚାକିରି କ୍ଷେତ୍ରରେ କିଛିଟା ଚିଡ଼ଚିଡ଼ା ବା ପ୍ରତି ମତଭେଦ ଦେଖାଦେବ। ବେପାର ମଧ୍ୟ କିଛିଟା ଠକାମି ବା ଚୋର ଟସ୍କରଙ୍କ ଦ୍ୱାରା ପ୍ରତିଘାତ ପାଇପାରନ୍ତି ବା ଅପବ୍ୟୟ ବଢ଼ିଯିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। କୌଣସି ସାମୂହିକ ଦୁର୍ଘଟଣା ବା କୌଣସି ପ୍ରକାର ସରୀସୃପଙ୍କ ଦ୍ୱାରା ଆଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ସ୍ୱାସ୍ଥ୍ୟର ଅବନତି ଏବଂ ମାନସିକ ଅଶାନ୍ତି, ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ଆପଣଙ୍କର ମାନସିକ ଅଶାନ୍ତି କେବଳ ଶୁଭ ଫଳ ରହୁଛି। ଆପଣଙ୍କର କିଛିଟା ବନ୍ଧୁର ସହଯୋଗ ଦ୍ୱାରା ଆପଣ କିଛିଟା କର୍ମକ୍ଷେତ୍ରରେ ଉନ୍ନତି କରିବେ, କିନ୍ତୁ ଋଣଭାର ତ ବଢ଼ିଯିବ, ସେଥିପ୍ରତି ଜଗି ରହିବେ। ଏହାପରେ ଦର୍ଶକ ବନ୍ଧୁ, ଆମେ ଚିନ୍ତା କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, 25/11, ପୂର୍ବ ଭାଦ୍ରପଦ କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ। ଆପଣ ପାଇଁ ବୃହସ୍ପତି ଶୁଭ ରହିଛନ୍ତି, ଶନି ଶୁଭ, ରାହୁ କେତୁ ମଧ୍ୟ ଶୁଭ, ତା ସହିତ ରବି ଆପଣଙ୍କ ଚତୁର୍ଥ ଥିବା ହେତୁ କିଛିଟା ଗଡ଼ବଡ଼ ଦେଖାଦେଇପାରେ, କିନ୍ତୁ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ କରିବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣଙ୍କୁ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବହୁ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। କୌଣସି ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ମେରୁଦଣ୍ଡ ବହୁତ ସୁଦୃଢ଼ ହେବ। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବା ସହିତ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ବା କୌଣସି ସ୍ୱର୍ଣ୍ଣ ରୂପ ରତ୍ନ ଅଳଙ୍କାରରେ ମଧ୍ୟ ଆପଣଙ୍କର ସହଯୋଗ ଯୋଗ ରହିଛି। ପାରିବାରିକ ସ୍ଥିତି ବହୁତ ସୁଚ୍ଛଳ ରହିବ ଏବଂ ବହୁତ ଦିନର କର୍ମ ଅଟକି ଯାଇଥିବା କର୍ମ ମଧ୍ୟ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁଦୃଢ଼ କରିବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ଋଣଭାର ମଧ୍ୟ ମୁକ୍ତ ହେବା ଯୋଗ, ଯାହାକି ଧନ ବର୍ଷା ଯୋଗର ସମ୍ଭାବନା ରହୁଛି। ତଥାପି ଦର୍ଶକ ବନ୍ଧୁ, ଯେଉଁ ଅନ୍ୟ ନକ୍ଷତ୍ରର ଯେଉଁ ଅଶୁଭତ୍ୱ ରହୁଛି, ସେଥିପ୍ରତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ଅଶୁଭତ୍ୱ ବହୁତ ଶୁଭ ଫଳଦାୟକ ଦେବ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ତୃତୀୟରେ ରବି, ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଅନ୍ୟ ବନ୍ଧୁ ସହଯୋଗ ଆପଣ ପାଇବେ। ଋଣମୁକ୍ତ ହେବାର ଯୋଗ ମଧ୍ୟ ରହୁଛି। କିନ୍ତୁ ନକ୍ଷତ୍ରକୁ ଯଦି ଆମେ ବିଚାର କରିବା, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ହେବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶୀୟ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବହୁ ମାନେ ବନ୍ଧୁ ସହଯୋଗ ସହିତ, ଆର୍ଥିକ ସ୍ଥିତି ସୁଧାର ସହିତ, ସ୍ୱାସ୍ଥ୍ୟର ଉନ୍ନତି ସହିତ, ଯାହାକି କୁହାଯାଏ ଧନ ବର୍ଷା, ଧନ ଜନ ଗୋପଲକ୍ଷ୍ମୀର ପ୍ରଭାବ ଭରପୁର ରହିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି। ଏହାପରେ ନକ୍ଷତ୍ର ବିଚାର, ଏହାପରେ ବନ୍ଧୁ ବିଚାର କରିବା 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି। ଆପଣଙ୍କର ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଆପଣଙ୍କ ପାଇଁ ଅଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ, କିନ୍ତୁ ରବି ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଯାହାଦ୍ୱାରା ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। କାଁ ବା ଦୁର୍ଘଟଣା ମଧ୍ୟ ଦେଖାଦେଇପାରେ, ବନ୍ଧୁ ବିରୋଧ ଦେଖାଦେଇପାରେ, ଅପବ୍ୟୟ ଅଶାନ୍ତିର ବାତାବରଣ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି, ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯିବ। କିନ୍ତୁ ଶୁଭ କର୍ମ କ୍ଷେତ୍ରରେ, ଶୁଭ କାର୍ଯ୍ୟର କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଚାକିରିରେ କିଛିଟା ଉନ୍ନତି, ପଦୋନ୍ନତି ନହେଲେ ବି ଉନ୍ନତିର ଚଳନୀୟ ସ୍ତରରେ ରହିବେ। ବେପାର ମଧ୍ୟ ଚଳନୀୟ ସ୍ତରରେ ରହିବ। ତଥାପି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ମାନେ ସ୍ଥିରତା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ଚାଖଣ୍ଡେ ମାପି ଆପଣ ହାତେ ଡେଇଁବାକୁ ଚେଷ୍ଟା କରନ୍ତୁନି, ହାତେ ମାପନ୍ତୁ, ଚାଖଣ୍ଡେ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ମିଳିବ। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଶୁଭ ଫଳ ରହୁଛି। ବନ୍ଧୁ ସହଯୋଗ ମିଳିଲେ ବି ଅଶାନ୍ତିର ବାତାବରଣ ବଢ଼ିଯିବ, ସେଥିପ୍ରତି ସଜାଗ ରହିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା 27/12 ରେବତୀ ନକ୍ଷତ୍ର ମୀନ ରାଶି। ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାରରେ ଉନ୍ନତି, ପଦୋନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ କ୍ଷେତ୍ରରେ ସହଯୋଗ ପାଇବେ, ପାରିବାରିକ ସ୍ଥିତି ଆପଣଙ୍କ ସୁଧାର ଆସିବ, ବିଦେଶୀୟ ପୁଞ୍ଜି ବିଦେଶ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ, ବହୁତ ଦିନର ସ୍ୱାସ୍ଥ୍ୟ ସ୍ଥିତି ମଧ୍ୟ ବହୁତ ପରିବର୍ତ୍ତନ ହେବ। ଅଶାନ୍ତି, ଯେଉଁ ମାନସିକ ଅଶାନ୍ତି ବା ଚିଡ଼ଚିଡ଼ା ସ୍ୱଭାବ ବା ଯେଉଁ ପ୍ରକାର ସାମୟିକ ସବୁ ଛୋଟ ଛୋଟ କଥା ନେଇ ବିବ୍ରତ ଥିଲେ, ତାହା ମଧ୍ୟ ସହଯୋଗ ମିଳିବ। ଆପଣ କୋର୍ଟ କଚେରୀ ମାଲିମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଅଶୁଭତ୍ୱ ପ୍ରକ୍ରିୟା ପାଇଁ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରଟିଏ ପାଠ କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଆଉ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆମର 12 ଗୋଟି ରାଶିର ବିଚାର, ରବିଙ୍କର ସ୍ଥିତି ବିଚାର ସହିତ ନକ୍ଷତ୍ରଗତ ସ୍ଥିତି ଉପରେ ଆମେ ବିଚାର କଲେ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ ବିଚାର ଜାଣିବାକୁ ଚାହୁଁଥାନ୍ତି, ଇଏ ତ ହେଲା ଆପଣଙ୍କର ଗୋଚର ସ୍ଥିତି ଏବଂ ସ୍ଥିତି ଫଳ ବିଚାର ଉପରେ ଯେହେତୁ ରହୁଛି, ତେଣୁ ବ୍ୟକ୍ତିଗତ ବିଷୟରେ ଯଦି ଆପଣ କିଛି ଜାଣିବାକୁ ଚାହୁଁଥାନ୍ତି, ନିଜର ଶରୀର ବା ମାନସିକ ସ୍ତରରେ କିଛି ଜାଣିବାକୁ ଚାହୁଁଥାନ୍ତି ବା ଜୀବନ ସୁରକ୍ଷା ଉପରେ ଯଦି କିଛି ବୁଝି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ରହୁଛି, ଆପଣ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ବା ଜନ୍ମକୁଣ୍ଡଳୀ ସହିତ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖା ସହ ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ କରିପାରିବୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ଆପଣଙ୍କର ଗ୍ରହ ଶାନ୍ତି ବା ଭାଗ୍ୟ ବଦଳାଇବା ବା ଭାଗ୍ୟ ବିଷୟରେ କୌଣସି ଆଲୋଚନା କରାଯାଏ ନାହିଁ। କେବଳ ଆଲୋଚନା ଏତିକି ବିଚାର କରାଯାଏ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ ସ୍ଥିତି ଆଉ ଆପଣଙ୍କର ଜୀବନ ସୁରକ୍ଷା ଉପରେ। ଏ ତିନୋଟି ଶକ୍ତି ଉପରେ 100% ଆମେ ଗ୍ୟାରେଣ୍ଟିର ସହିତ, ବିଚାର ସହିତ ଗ୍ୟାରେଣ୍ଟି ମଧ୍ୟ ଦିଆଯାଉଛି, ଯାହାଦ୍ୱାରା କି ଆପଣଙ୍କର ଭାଗ୍ୟ ସିନା ବଦଳାଇ ପାରିବନି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଗ୍ରହ ଶାନ୍ତି କରିବାର କ୍ଷମତା ଆମ ଏ ମାଧ୍ୟମରେ ନାହିଁ, କିନ୍ତୁ ମାନସିକ ସ୍ତର ସ୍ଥିର କରି ମାଇଣ୍ଡକୁ, ମନକୁ ପବିତ୍ରତା କେମିତି ରଖାଯାଏ, ମନକୁ ସ୍ଥିରତା କରିବା, ଏ ହେଉଛି ଆମର କର୍ମ। ତା ସହିତ ଆପଣଙ୍କ ଜୀବନ ସୁରକ୍ଷା, ଆପଣ ଜୀବନକୁ ବଞ୍ଚେଇ ନପାରେ ସତ, କିନ୍ତୁ ଐଶ୍ୱର ଚେତନା ଦ୍ୱାରା, ଈଶ୍ୱର ଚେତନା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତିକୁ ତୃପ୍ତି କରିବା ସହିତ ଈଶ୍ୱର ଚେତନା ଯେତେବେଳେ ଜାଗ୍ରତ ହେଉଛି, ସେ ଈଶ୍ୱର ହିଁ ଆପଣଙ୍କୁ ବଞ୍ଚେଇବେ। ତେଣୁ ଏଇ ତିନୋଟି ଧାରା ଉପରେ ଆମେ 100% ଗ୍ୟାରେଣ୍ଟିର ସହିତ ଆମେ ବିଚାର କରୁଛୁ, ଯାହାଦ୍ୱାରା କି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବା ଦରକାର, ଆପଣଙ୍କ ଜୀବନ ଶୈଳୀ ଠିକ୍ ରହିବା ଦରକାର, ଜୀବନ ସୁରକ୍ଷା ଆପଣଙ୍କୁ ମିଳୁଥିବା ଦରକାର। କର୍ମ କରନ୍ତୁ, ଈଶ୍ୱରଙ୍କ ଚିନ୍ତା କରନ୍ତୁ, ସତ୍କର୍ମ କରନ୍ତୁ, ସତ୍ ଚିନ୍ତାରେ ଚାଲନ୍ତୁ, ସତ୍ ଧାରା ଉପରେ ହିଁ ପରିଚାଳିତ ହୁଅନ୍ତୁ, କର୍ମ କରନ୍ତୁ, ନିଜର କର୍ମ ସହିତ ଆପଣ ଭାଗ୍ୟର ପରିବର୍ତ୍ତନ କରନ୍ତୁ। କେବଳ ଭାଗ୍ୟର ସ୍ଥିତିକୁ ଯଦି ଜ୍ୟୋତିଷ ମାଧ୍ୟମରେ ଆମେ ଯେଉଁ କୁହାଯାଉଛି ଯେ ଭାଗ୍ୟର ପରିବର୍ତ୍ତନ ହେବ, ଗ୍ରହ ଶାନ୍ତି ହେଇଯିବ, ଏ ଧାରଣା ଆମ ଏଇ ଆଷ୍ଟ୍ରୋ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ଏହାର ସମାଧାନ କରାଯାଇପାରେ ନା। କେବଳ ତିନୋଟି ଜିନିଷ ସମାଧାନ ଏଇ ମାଧ୍ୟମରେ ରହୁଛି: ସ୍ୱାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷା। ସେଥିପ୍ରତି ଦର୍ଶକ ବନ୍ଧୁ, ବହୁ ଦର୍ଶକ ବନ୍ଧୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଉଛନ୍ତି, ଏବେ ମଧ୍ୟ ଆମେ ଅନ୍ତୃପ୍ତ ରହୁଛୁ। କାରଣ ଆପଣଙ୍କର ମନେ ରଖନ୍ତୁ, ଜାତକ ଆଜ୍ଞା ମିନିମମ୍ 50 ଭାଗରୁ ଅଧିକ ଜାତକ ଭୁଲ ରହୁଛି। କାରଣ ଆପଣଙ୍କର ଜନ୍ମ ସମୟ, ଆମେ କହୁଛନ୍ତି ଜନ୍ମ ସମୟ ଠିକ୍ ଅଛି, କିନ୍ତୁ ଯଦି ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖାକୁ ଯଦି ଆମେ ବିଚାର କରାଯାଏ, ତାହେଲେ ଜାତକ ପ୍ରାୟତଃ ଭୁଲ ରହୁଛି। ସେଥିପ୍ରତି ଉପସ୍ଥିତ ରହିଲେ କ'ଣ ହେଉଛି ନା, ଆପଣଙ୍କର ହସ୍ତରେଖା ସହିତ, କପାଳ ରେଖା ସହିତ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ସହିତ କମ୍ପେୟାର ଯଦି ଆମେ ବିଚାର କରିବା, ନିଶ୍ଚିନ୍ତ ଭାବରେ ଜାତକର ମଧ୍ୟ ସଂଶୋଧନ ହୋଇପାରୁଛି। ତା ସହିତ ଆପଣଙ୍କର ବିଚାରର ଯାହା ବି ଆପଣ ପ୍ରଶ୍ନର ଉତ୍ତର ରଖୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ତା'ର ସଠିକ ଉତ୍ତର ମଧ୍ୟ ରଖାଯାଇପାରୁଛି। ତେଣୁ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ ରଖନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।